Good morning ନୂଆଗାଁ, good morning Nayagarh, good morning Odisha. ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନିଶ୍ଚୟ ଆପଣମାନେ ବହୁତ ଭଲରେ ଥିବେ। ଆପଣ ରାତିରେ ନିଦ ମଧ୍ୟ ଭଲସେ ହେଇଥିବ। ଚାଲନ୍ତୁ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେବା ଏବଂ ଏ ଧରାପୃଷ୍ଠକୁ ଯେଭଳି ଭାବରେ ସୂର୍ଯ୍ୟ ନିଜ ଆଲୋକରେ ଆଲୋକିତ କରିଥାନ୍ତି, ସମସ୍ତଙ୍କ ହୃଦୟରେ ମନରେ ନୂତନ ଉର୍ଜାର ସୃଷ୍ଟି କରିଥାନ୍ତି ଏବଂ ଏ ସାରା ବିଶ୍ୱରେ ଜୀବସତ୍ତାର ପ୍ରାରମ୍ଭ କରିଥାନ୍ତି, ସେହି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆମେ ଆରମ୍ଭ କରିବା ଖବର ଆଜିର। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଆପଣ ଭଲ ପାଉଥିବେ। ଯେଉଁମାନେ ଭଲ ପାଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ପ୍ରତୀକ୍ଷା ୱେବ୍ ମିଡ଼ିଆ, ଆମ ନୂଆଗାଁ 24 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲ ଜାଣିବା ଆଜିର ଖବର। ଆଜି ହେଉଛି ତାରିଖ ଶୁକ୍ରବାର, 19/9/2025। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ। ବିଧାନସଭା ସଚିବଙ୍କୁ ଦେଲା 15 ବିଧାୟକଙ୍କ ଚିଠି। ଭୁବନେଶ୍ୱର ଖବର, କଂଗ୍ରେସ ଅନାସ୍ଥା ପ୍ରସ୍ତାବକୁ ଭରସା ବିଜେଡି, ସଂଖ୍ୟା ଗଣିତରେ ବିଜେପି ସୁଦୃଢ଼। ଭୁବନେଶ୍ୱର, ପ୍ରାଚୀନ ଦୁର୍ଗାପୂଜା ମେଢ଼କୁ ମିଳିବ ଆର୍ଥିକ ପ୍ରୋତ୍ସାହନ, ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର, 60 ବର୍ଷିୟା ସୁଭଦ୍ରା ହିତାଧିକାରୀ ପାଇବେ ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ କରିବାକୁ ପଡ଼ିବ ଆବେଦନ। ଆଧାରରେ ଅଟକିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା, ରାଜଧାନୀରେ ମାଳ ମାଳ, ଉପକୂଳରେ ପ୍ରବଳ। କନ୍ଧମାଳ ଖବର, କଳିଙ୍ଗାଘାଟିର ଭୂସ୍ଖଳନ ସ୍ଥଳ ସ୍ଥିତି ସମୀକ୍ଷା କଲେ ତିନି ବରିଷ୍ଠ ଅଧିକାରୀ। ମହିଳା କନେଷ୍ଟବଳ ଶୁଭସ୍ମିତା ହତ୍ୟା ଘଟଣାକୁ ନୂଆ ମୋଡ଼, ଟଙ୍କା ପାଇଁ ପ୍ରଥମେ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଦୀପକ। ବିଧାନସଭାରୁ ବିଧାୟକଙ୍କ ଦାମୀ ସାମଗ୍ରୀ ଚୋରି ଜିନିଷ ଉଦ୍ଧାର ପାଇଁ ବାଚସ୍ପତିଙ୍କୁ କଂଗ୍ରେସର ଚିଠି। ବଲାଙ୍ଗୀର ଖବର, ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାଳ, ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କରଞ୍ଜିଆର ଉପଖଣ୍ଡ ଚିକିତ୍ସାଳୟ ସ୍ୱାସ୍ଥ୍ୟସେବାରେ ବିକଳ ଚିତ୍ର, ନାହାନ୍ତି ନର୍ସ, ନାହାନ୍ତି ଡାକ୍ତର, ଚିକିତ୍ସା କରୁଛି ସୁରକ୍ଷାକର୍ମୀ। ବୋଲଗଡ଼ ଖବର, ନଡ଼ିଆ ତୋଳିବା ବେଳେ ଗଲା ଜୀବନ, 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ। ରାଜଧାନୀରେ ପୁଣି ଆମ ବସ୍ କର୍ମଚାରୀଙ୍କ ଦାଦାଗିରି, ସାମାନ୍ୟ ଯୁକ୍ତିତର୍କ ଯାତ୍ରୀଙ୍କୁ ଆକ୍ରମଣ କଲେ କଣ୍ଡକ୍ଟର। ଗାଡ଼ି ନମ୍ବର OD 33 AH 0166 ଗାଡ଼ିର କଣ୍ଡକ୍ଟର ଏହି ଘଟଣା ଘଟାଇଥିବାର ଜଣାପଡ଼ିଛି। ଗଜପତି ମାଛମରା ଅପଗ୍ରେଡ୍ ହାଇସ୍କୁଲ ବିଦ୍ୟାଳୟରେ ମାରପିଟ ଘଟଣା, ତିନି ଶିକ୍ଷକ ନିଲମ୍ବିତ। ଗଜପତି ମାଛମରା ଅପଗ୍ରେଡ୍ ହାଇସ୍କୁଲରେ ତିନି ଶିକ୍ଷକ ହୋଇଛନ୍ତି ନିଲମ୍ବିତ। ପଟ୍ଟାମୁଣ୍ଡାଇ ଛାତ୍ରୀ ଜଳିଯିବା ଘଟଣା, ଡିସେମ୍ବର 2 ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ବାଲିହରଚଣ୍ଡୀ ବଳାତ୍କାର ମାମଲା, ମନୋଜ ସହ ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ। ବାଲେଶ୍ୱର ନୀଳଗିରିରେ ସୁନାଇଟା ଗୁଜବକୁ ନେଇ ଚାଞ୍ଚଲ୍ୟ, ରାଜ୍ୟରେ କାମ କରୁଛନ୍ତି ବଡ଼ ରାକେଟ୍। ସାହେବ ଭୀମ ରାଓ ଆମ୍ବେଦକର ବସ୍ ଟର୍ମିନାଲ 112ଟି ଦୋକାନ ଆବଣ୍ଟନ ପାଇଁ ବିଡିଏ ପକ୍ଷରୁ ହେଲା ଲଟେରୀ। ପାଟନା ଖବର, ପାଟନା ବିହାରରେ ବେକାରୀକୁ ମାସିକ 1000 ଭତ୍ତା ମିଳିବ। ଆବୁଧାବି ଖବର, ଏସିଆ କପ୍ରେ ଆଜି ଭାରତ ଓ ଓମାନ ମୁକାବିଲା। ଏସିଆ କପ୍ 2025ରେ 21 ତାରିଖ ପୁଣି ଭାରତ ପାକିସ୍ତାନ ମ୍ୟାଚ୍। ହିଣ୍ଡନବର୍ଗ ମାମଲାରେ ଗୌତମ ଆଦାନୀଙ୍କୁ ସେବିର କ୍ଲିନ୍ଚିଟ୍, କହିଲା କୌଣସି ବେଆଇନ କାମ ହେଇନି। ଏହିପରି ଭାବେ ଆମେ ଆପଣଙ୍କ ପାଖରେ ଆଜିର ଖବର, ଆଜି ଦେଶ ବିଦେଶର ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲ ଆପଣଙ୍କ ପାଖରେ ଅଞ୍ଚଳର ଟେକ୍ନିକ୍ ଖବର ଦେବାରେ ଆମେ ଆପଣଙ୍କ ପାଖରେ ସଦାବେଳେ ଚେଷ୍ଟା କରିଥାଉ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନୂଆଗାଁ ଆଦର୍ଶ କମ୍ପ୍ୟୁଟରରେ ବର୍ତ୍ତମାନ କମ୍ପ୍ୟୁଟର ଆଡ଼ମିସନ୍ ଚାଲୁ ରହିଛି। ବର୍ତ୍ତମାନ ଦଶହରା ପାଇଁ ନୂଆ ଅଫର୍ ମଧ୍ୟ ଘୋଷଣା କରାଯାଇଛି, ଆଡ଼ମିସନ୍ ଫି ଜିରୋ। ବିନା ଆଡ଼ମିସନ୍ ପଇସା ନ ଦେଇ ପିଲାମାନେ ଆଡ଼ମିସନ୍ କରିପାରିବେ ଏବଂ ସେମାନେ ଆମର ଏଠି ଦିଆଯାଇଥିବା CCC, DCA, PGDCA course ମଧ୍ୟ ଆଡ଼ମିସନ୍ କରିପାରିବେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଆପଣ ଦିନଟି ମଙ୍ଗଳମୟ, ଶୁଭମୟ ହେଉ।